ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ। ପୁଣି ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ରାଜ୍ୟ ସରକାର ମୋଟ 8 ଜଣ ଆଇଏଏସ୍କୁ ବଦଳି କରିଛନ୍ତି। ବିଷ୍ଣୁପଦ ସେଠୀ ହୋଇଛନ୍ତି ପ୍ରମୁଖ ଶାସନ ସଚିବ। ସେହିପରି ଭାସ୍କର ଜ୍ୟୋତି ଶର୍ମା ସେଟଲମେଣ୍ଟ କମିଶନର ଭାବରେ ଦାୟିତ୍ୱ ତୁଲାଇବେ। ଏହାସହ ପରମେଶ୍ୱରନଙ୍କୁ ନିଯୁକ୍ତି ମିଳିଛି ଚକବନ୍ଦୀ କମିଶନର ଭାବରେ। ଜ୍ୟୋତିପ୍ରକାଶ ଦାସଙ୍କୁ ପଞ୍ଚାୟତିରାଜ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଥିବା ବେଳେ ଅରିନ୍ଦମ ଡାକୁଆଙ୍କୁ ପାନୀୟ ଜଳ ଓ ପରିମଳ ବିଭାଗ ନିର୍ଦ୍ଦେଶକ ଭାବରେ ଚୟନ କରାଯାଇଛି। ଅନ୍ୟପଟେ ଚନ୍ଦ୍ରମଣି ତ୍ରିପାଠୀଙ୍କୁ ଏସ୍ଟି ବିଭାଗର ନିର୍ଦ୍ଦେଶକଙ୍କ ଦାୟିତ୍ୱ ମିଳିଥିବା ବେଳେ ସୁବ୍ରତ ଶତପଥୀଙ୍କୁ ଆଇଜିଆର୍ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ରାମାଶିଷ ହାଜରାଙ୍କୁ ବିଏସ୍ଇ ସଭାପତି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।